Idiot box, idiot box, idiot box.
Ganjam ଅଞ୍ଚଳକୁ ଟିକେ ଯିବେ ଆପଣ, ମୁଣ୍ଡରେ ହାତ ଦେବେ ଚୋରର ବୁଦ୍ଧି ଦେଖିକିରି। ଗାଁ ଭିତରେ ଆଜ୍ଞା ନିଆଁ ଲଗେଇ ଦେଇ ଚୋର। ଗାଁ ଲୋକ ନିଆଁ ଲିଭାଇବାକୁ ଯାଇଛନ୍ତି, ଆଡ଼େ ଘରେ ପଶିକି ଚୋରି ହେଉଛି। ଦେଖିବେ, ଦେଖୁନାହାନ୍ତି ଆଜ୍ଞା, ଦେଖନ୍ତୁ, ଗାଁ ଭିତରେ ନିଆଁ ଲାଗିଛି, ଗ୍ରୋସରୀ ଦୋକାନରେ ନିଆଁ ଲାଗିଛି। ଲୋକମାନେ ଆଜ୍ଞା ଗ୍ରୋସରୀ ଜିନିଷ କାଢ଼ିବା ପାଇଁ ସେଠି ଲାଗିଥିଲେ କାମରେ, କିନ୍ତୁ ଦେଖନ୍ତୁ ଏଠି କିଏ ବନ୍ଧା ହେଇକିରି ପଡ଼ିଛି। ଆଜ୍ଞା, ଏ ଭଦ୍ରଲୋକ ନୁହେଁ, ଏ ଜଣେ ଚୋର। ରାତିରେ ଚୋରି କରିବାକୁ ଆସିଥିଲେ, କାଳେ ଗାଁ ଲୋକ ଉଠିଯିବେ, ସେଥିପାଇଁ ଗାଁର ଗୋଟେ ଗ୍ରୋସରୀ ଦୋକାନରେ ଆଜ୍ଞା ନିଆଁ ଲଗେଇ ଦେଇଛି। ତାପରେ ଗାଁ ଯାକ ଲୋକ ଯାଇ ଗ୍ରୋସରୀ ଦୋକାନ ପାଖେ ପହଞ୍ଚନ୍ତି, କିନ୍ତୁ ଚୋର ଚୋରି କରିବାରେ ବ୍ୟସ୍ତ ଥିଲେ। କିନ୍ତୁ କେହି ଜଣେ ବନ୍ଧୁ ଦେଖିଥିଲେ ଯେ କିରେ, ଚୋର ଏଠି କ'ଣ ଚୋରି କରୁଛି? ସମସ୍ତେ ତ ନିଆଁ ଲିଭେଇବା କାମରେ ବ୍ୟସ୍ତ, ଏଠି କ'ଣ ଇଏ କରୁଛି? ତାପରେ ଧରିକିରି ବାନ୍ଧିଲା ପରେ ଚୋର କହିଲା, ମୁଇଁ ନିଆଁ ଲଗେଇକିରି ଚୋରି କରୁଥିଲି। ତାପରେ ଦେଖନ୍ତୁ କିଭଳିକା ହାତ ଗୋଡ଼ ଭଲକିରି ବାନ୍ଧି ଦେଇଛନ୍ତି, ରସି ଲଗେଇକିରି। ଗାଁ ଲୋକଙ୍କର ରାଗ ଆଜ୍ଞା ଜାଣିପାରୁଥିବେ କି ପ୍ରକାର ରାଗ, ଗିରି ଗିରି କରୁଛନ୍ତି। ଆଉ କରିବେନି? ହଇରେ, ତମେ ଚୋରି କରିବ ବୋଲି ଗାଁରେ ନିଆଁ ଲଗେଇ ଦଉଛ। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ବାସୁଦେବପୁର ଗ୍ରାମର ଘଟଣା। ବିଳମ୍ବିତ ରାତିରେ ମଦ୍ୟପାନ କରି ସେଇ ଗ୍ରାମର ଜଣେ ଯୁବକ ଚୋରି କରିବା ପାଇଁ ବାହାରିଥିଲା, ଆଉ ସେଇ ଗାଁର ଗୋଟିଏ ଗ୍ରୋସରୀ ଦୋକାନରେ ନିଆଁ ଲଗେଇ ଦେଇଥିଲା, ଆଉ ତାପରେ ଆରାମରେ ଚୋରି କରୁଥିଲା। କିନ୍ତୁ ଗାଁ ଲୋକଙ୍କ ନଜରରେ ପଡ଼ିଲା। ବର୍ତ୍ତମାନ ସମୟରେ ସ୍ଥାନୀୟ ପୋଲିସ ଆରେଷ୍ଟ କରିକିରି ଆଜ୍ଞା କୋର୍ଟ ଚାଲାଣ କରିଛି।
Idiot box, idiot box, idiot box.